ଅଣସର ଘରେ ମହାପ୍ରଭୁଙ୍କ ଉପଚାର ଚାଲିଛି। ଜ୍ୱରରେ ପଡ଼ିଥିବା ଶ୍ରୀଜୀଉଙ୍କଠାରେ ଆଜିଠୁ ଅଣସର ଘରେ ଓଷୁଅ ଲାଗି ହେବ। ଗତକାଲି ପଞ୍ଚମ ଦିନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା ଫୁଲୁରି ତେଲ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଅଙ୍ଗରେ ଫୁଲୁରି ତେଲ ଲାଗି ହେଲା ପରେ ଶ୍ରୀଜୀଉ ଧୀରେ ଧୀରେ ସୁସ୍ଥ ହେବେ। ତେବେ ଆଜିଠୁ ନବମୀ ପର୍ଯ୍ୟନ୍ତ ଲାଗି ହେବ ଓଷୁଅ। ଶ୍ରୁତୁ ସୁଆରଙ୍କ ଦ୍ୱାରା ଏହି ଓଷୁଅ ପ୍ରସ୍ତୁତ କରାଯାଇଥାଏ। ରାଶି ତେଲ ଓ ଝୁଣାରେ ଓଷୁଅ ଲାଗି କରାଯାଇଥାଏ। ଏହାପରେ ଏକାଦଶୀ ଦିନ ଦଶମୂଳ ମୋଦନ ସେବକ କରି ସୁସ୍ଥ ହେବେ ମହାପ୍ରଭୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, 108 ଗରା ଜଳରେ ଗାଧୋଇବା ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଛି ବା ସେ ଶ୍ରୀଜୀଉ ବର୍ତ୍ତମାନ ସମୟରେ ଅଣସର ଘରେ ରହିଛନ୍ତି। ଯାହା ବି ତାଙ୍କୁ ଜ୍ୱର ହୋଇଛି, ଯାହା ଚିକିତ୍ସା ଚାଲିଛି, ଆପଣ ଜାଣିଥିବେ ଫୁଲୁରି ତେଲ ଲାଗି କରାଯାଇଥିଲା। ଏହାପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କ'ଣ କ'ଣ ଚିକିତ୍ସା ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଏଠି ମହାପ୍ରଭୁଙ୍କର ସମସ୍ତ ମାନବଲୀଳା କରାଯାଉଛି ଏବଂ ଯେଭଳି ଭାବରେ ଗତକାଲି ଦେଖିଲେ ଫୁଲୁରି ତେଲ ଲାଗି କରାଯାଇଥିଲା ତାଙ୍କ ଶରୀରରେ ଏବଂ ଆଜି ଓଷୁଅ ଲାଗି କରାଯାଉଛି। ଏଭଳି ଭାବରେ 3 ଦିନ ଲାଗି କରାଯିବ ଏବଂ ବିଶେଷ ଭାବେ ଯେଉଁ ଓଷୁଅ ଥାଏ, ଆପଣଙ୍କର ଝୁଣା ଥାଏ, ଝୁଣା ସହିତ ରାଶି ତେଲ ଥାଏ। ସେ ରାଶି ତେଲକୁ ଗୋଟେ ମାନେ ରାଶି ତେଲ ଏବଂ ଝୁଣା ଗୋଟେ ମିକ୍ସ କରାଯାଏ ଏବଂ ତାକୁ ପ୍ରଲେପ ଦିଆଯାଇଥାଏ ବିଗ୍ରହଙ୍କ ଶରୀରରେ। ତାପରେ 3 ଦିନ ଓଷୁଅ ଲାଗି କରାଯିବ। ତାପରେ ଚକାବିଜେ ନୀତି ହେବ। ଚକାବିଜେ ପରେ ଦଶମୂଳ ଯେଉଁ ରହିଛି, ଆୟୁର୍ବେଦିକ ଯେଉଁ ଦଶମୂଳ ରହିଛି, ତାକୁ ବୈଦ୍ୟରାଜ ଆଣିକି ମହାପ୍ରଭୁଙ୍କୁ ଦେବେ। ନିହାତି ଭାବେ କହିପାରିବା ଏଇ ଯେଉଁ ଅଣସରର ଗୋଟେ ହେଉଛି ଗୁପ୍ତ ନୀତି ରହିଛି, ସେ ଗୁପ୍ତ ନୀତିକି ବର୍ତ୍ତମାନ ସେବାୟତମାନେ ଯେଉଁ ଦୈତାପତି ସେବାୟତ ଯିଏକି ଶ୍ରୀ ଅଙ୍ଗ ସେବକ କୁହାଯାଏ, ମହାପ୍ରଭୁଙ୍କର ଯିଏ ଶ୍ରୀ ଅଙ୍ଗ ସେବକ କୁହାଯାଏ, ସେମାନେ ତାଙ୍କର ଗୁପ୍ତ ନୀତି କରୁଛନ୍ତି। ଏବଂ ବିଶେଷ ଭାବେ କହିପାରିବା ମହାପ୍ରଭୁଙ୍କ ସମସ୍ତ ଅଣସର ନୀତି ଗୁପ୍ତ ନୀତି ହୁଏ ଏବଂ ଯେତେବେଳେ ପଟି ଦିଅଙ୍କର ପୂଜାର୍ଚ୍ଚନା ସରିବ ଏବଂ ମଧ୍ୟାହ୍ନ ଧୂପ ପରେ ତା ପରେ ପରେ ହିଁ ଅଣସର ପିଣ୍ଡିକୁ ଯାଆନ୍ତି ଏବଂ ଏକ ବସ୍ତ୍ର ହୋଇ ସେବାୟତମାନେ ଯିବେ ସେଠି ଅଣସର ପିଣ୍ଡିରେ ଚତୁର୍ଥା ବିଗ୍ରହଙ୍କର ଯେଉଁ ଅସୁସ୍ଥ ଚତୁର୍ଥ ବିଗ୍ରହ ସୁସ୍ଥ କିଭଳି ହେବେ ତା ଉପରେ ତାଙ୍କର ଉପଚାର କରିବେ ଏବଂ ଯାହା ପ୍ରତ୍ୟେକ ଦିନ ଯାହା ରୀତିନୀତି ରହିଛି ସେ ରୀତିନୀତି ଅନୁଯାୟୀ ହିଁ ସମସ୍ତ ନୀତିକାନ୍ତି ଏଠି କରାଯାଏ। ଏବଂ ବିଶେଷ ଭାବେ କହିପାରିବା ଯାହା ଆମ ନିଜ ବ୍ୟକ୍ତିଗତ ଭାବରେ ଯାହା ଯେମିତି ଯଦି ଅସୁସ୍ଥ ହେଲେ ଆମେ ଯେମିତି କରିଥାଉ, ସେମିତି ମଧ୍ୟ ମହାପ୍ରଭୁଙ୍କର ସେଇ ସମସ୍ତ ନୀତିକାନ୍ତି କରାଯାଇଥାଏ ଏବଂ ତାହା ଅଦ୍ୟାବଧି ଚାଲିଛି। ଆଜି ହେଉଛି ଷଷ୍ଠୀ ରହିଛି ଏବଂ କାଲି ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଆଜି ଷଷ୍ଠୀରେ ଓଷୁଅ ଲାଗି କରାଯାଉଛି। ଓଷୁଅ ୟାକୁ ଶୁଦ୍ଧ ସୁଆର, ଯେଉଁ ଅଣସର ଶୁଦ୍ଧ ସୁଆର ମାନେ ୟାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଯାହାକି ନିଷ୍ଠାର ସହିତ, ଅନେକ ନିଷ୍ଠାର ସହିତ ଏ
ନିଶ୍ଚିତ ରୂପେ ଅନେକ ନିଷ୍ଠାର ସହିତ ଶ୍ରୀଜୀଉଙ୍କର ଚିକିତ୍ସା ଚାଲିଛି ବା କେଉଁଭଳି ଭାବେ ସେ ସୁସ୍ଥ ହୋଇପାରିବେ ସେଥିପାଇଁ ଅନେକ ନୀତିକାନ୍ତି ମଧ୍ୟ ରହିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।